ସାମୁଦ୍ରିକ ଝଡ଼ ବାତ୍ୟା ଦାନା ଚାଲିଯାଇଥିଲେ ବି ଏବେ ମଧ୍ୟ 470 ବାତ୍ୟା ଆଶ୍ରୟସ୍ଥଳୀରେ 30,000 ଲୋକ ଅଛନ୍ତି। 6210 ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ଥିଲେ। ପାଣି ଛାଡ଼ିବା ପରେ ପ୍ରାୟ ସମସ୍ତେ ନିଜ ଘରକୁ ଫେରିଛନ୍ତି। କିଛି ଗାଁରେ ପାଣି ଛାଡ଼ିନଥିବାରୁ 30,000 ଲୋକ ଆଶ୍ରୟସ୍ଥଳୀରେ ଅଛନ୍ତି। ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତିର ସର୍ଭେ ଏବଂ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋଟ 22,84,000 ଲୋକ ବିଦ୍ୟୁତ୍ ସେବାରୁ ବିଚ୍ଛିନ୍ନ ହୋଇଥିଲେ। ଏବେ ସୁଦ୍ଧା 22,32,000 ଲୋକଙ୍କୁ ବିଦ୍ୟୁତ୍ ସେବା ମିଳିଛି। ବିଦ୍ୟୁତ୍ ବିଭାଗର 7000 କର୍ମଚାରୀ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଦ୍ୟୁତ୍ ବିଭାଗର 98% କାମ ସରିଛି। ବାତ୍ୟା ପ୍ରଭାବିତ 50,000 ଲୋକଙ୍କୁ ବିଦ୍ୟୁତ୍ ଯୋଗାଯାଇ ପାରିନି। ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ବିଦ୍ୟୁତ୍ ଯୋଗାଣ ହୋଇପାରିନି। ପାଣି ଭିତରେ ପଶି କେବୁଲ ତାର ବାହାରକୁ ଆଣିବା, ବିଦ୍ୟୁତ୍ ପୋଲକୁ ଠିକ୍ କରିବା କଠିନ କାମ ହେଉଛି। ଗାଁ ଲୋକେ ମଧ୍ୟ ସହଯୋଗ କରୁଛନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ପାଞ୍ଚ ଜିଲ୍ଲାର 12ଟି ବ୍ଲକ, 880 ପଞ୍ଚାୟତ, 4100 ଗାଁରେ 2,71,800 ଏକର ଚାଷ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ଜଳ ନିଷ୍କାସନ ପରେ କ୍ଷେତ୍ରକୁ ଯାଇ ଆକଳନ କରାଯିବ। ସେହି ଆଧାରରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ରାସ୍ତାଗୁଡ଼ିକୁ ଅବରୋଧ ହଟିଛି, ଏବେ ଗମନାଗମନରେ ଅସୁବିଧା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।